ବରେଣ୍ୟବର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ। ଏ ଯୋଉ ପବିତ୍ର ନାଁ ହଉଛି ପଣ୍ଡିତେ ରାମ, ଯୋଉ ଗ୍ରନ୍ଥର ନାଁ ହଉଛି ରାମାୟଣ, ସେଇ ରାମାୟଣ ପଣ୍ଡିତ ଦ୍ୱିପଦ କହିବା ପାଇଁ ଆମେ ଅଗ୍ରସର ହବା। ବାବୁରେ, ସର୍ବପ୍ରଥମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ କଣ କହିଲେ?
କଣ କହିଲେ?
ବସି ପୁରେ ବସି ଭୂତ ବାବାରେ ଲଙ୍କେଶ ଭଲା ଏ ବିପତ୍ତି ଉତ୍ପତ୍ତି ଏ ସମ୍ପତ୍ତି ଗଲା। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ। ଭଞ୍ଜ ଲେଖିବା ପାଇଁ ଗଲେ, ବସି ପୁରେ ବସି ଭୂତ ବାମାରେ ଲଙ୍କେଶ, ବିପତ୍ତି ଉତ୍ପତ୍ତି ଏ ସମ୍ପତ୍ତି ଗଲା ନାଶ। ପହଞ୍ଚି ଯାଇଛି ଲଙ୍କା ଅଧିପତି ରାବଣ ପ୍ରିୟବତୀ ରାଣୀ ପାଖରେ। କଲା, ମନ୍ଦୋଦରୀ, ଏଭଳି ଗୋଟିଏ ବିପତ୍ତି ଆସି ପହଞ୍ଚିଗଲା ଯାହାଦ୍ୱାରା କି ମୋର ସବୁ ସମ୍ପତ୍ତି ଗୁଡ଼ିକ ନଷ୍ଟ ହେଇଗଲା। କେମିତି ନଷ୍ଟ ହେଲା?
କେମିତି?
ଭଞ୍ଜ ଆଉ ଗୋଟିଏ ପଦ କହିଲେ।
କଣ କହିଲେ?
ବାଂଶ ତରୁ ପରାବଂଶ ପଲ୍ଲବ ତରୁଣ ପଲ୍ଲବ ତରୁଣ ପଲ୍ଲବ ତରୁଣ ବସନ୍ତ ରାମ ବାଣରେ ହତ ପୁନଃ
ପୁନଃ।
ବାବୁରେ, ବସନ୍ତ ଋତୁରେ ପ୍ରତ୍ୟେକ ଗଛରେ ଆଜ୍ଞା ପତ୍ର କଅଁଳେ, କିନ୍ତୁ ବାଉଁଶ ଗଛରୁ ପତ୍ର ଝଡ଼ି ପଡ଼େ।
କଅଁଳେ। ଝଡ଼ି ପଡ଼େ।
ସେଇଭଳି ଜଣେ ଜଟାଧାରୀ ପୁରୁଷ, ତା ନାଁଟି ହଉଛି ରାମ।
ରାମ।
ତା ଶରରେ ମୋ ବଂଶ ଆଜି ନିପାତ ହୋଇଗଲା। କଲା, ହେ ମନ୍ଦୋଦରୀ, କଲା, କି ଉପାୟ ସଖୀ କରିବି ବୁଦ୍ଧି ଆଦି ସଇ ନାହିଁ ବୁଦ୍ଧି।
ଦିଶଇ ନାହିଁ।
ଆଲୋ ତୁହି ମୋର ବୁଦ୍ଧିମତି ଲୋହ ପରାମର୍ଶ ଲୋଡ଼। ସଜନ ମଣ୍ଡଳୀ, ମା ମାନେ, ବାବୁ ମାନେ ନଜର କରିବେ। କଲା, ମନ୍ଦୋଦରୀ, ତୁ ହଉଛୁ ମୋର ଗୋଟିଏ ବୁଦ୍ଧିମତୀ ରାଣୀ। କଣ କଲେ ଇଏ ବିପଦରୁ ମୁଁ ରକ୍ଷା ପାଇବି? ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ। ବାପା, ହେଇଛି କଣ? ଆରେ ରାବଣ କାତର ଦେଖି କହେ ମନ୍ଦୋଦରୀ ସତୀରେ ଭଲା।
କହେ ମନ୍ଦୋଦରୀ ସତୀ।
ଏ ମାନିବେ କି ମୋ ବଚନ, ମୋ ପ୍ରାଣ ଧନ ହେ?
କଉ ମାଛ କବି କବିଳ ବହୁଳ, କଉ ମାଛ କବି କବି
ନବ ସ୍ୱାମୀ କି ମୁଁ ତାଲା ପକାଇଣ ଘୋଡ଼ା ନାଚ ଦେଖିଯିବି।
ଦକ୍ଷିଣୀ, ସ୍ୱାମୀ କି ଚାବି ପକେଇ ନାଚ ଦେଖିବା ପାଇଁ ଯିବ?
ଆଜ୍ଞା। ସିଏ ତାଙ୍କର ସୁଟିଂ କରି, ଆମେ ଯିବୁ ଘୋଡ଼ା ନାଚ ଦେଖିବାକୁ।
ବାବୁରେ, ସ୍ୱାମୀ କଣ ତୁ ବାପା ଜାଣିନଉ?
ଆଜ୍ଞା। କଣ?
ହେ ବାପା, ଆମର ବଳରାମ ଦାସ ମହାଲକ୍ଷ୍ମୀ ପୁରାଣ ମା ମାନସା ବହି କଣ କହିଲେ?
ଆଜ୍ଞା। କଣ କହିଲେ?
କହିଲେ, ସାଧବା ନାରୀର ପତି ବିନା ନାହିଁ ଗତି।
ଭଲାରେ ଭଲା ବିନା ନାହିଁ ଗତି।
ଇଏ ଜପ ତପ ଦେବ ପୂଜା ତାହାର ନୀତି। ଆରେ ସ୍ୱାମୀ ସେବା ଛାଡ଼ି ଯେହୁ ବ୍ରତ ଯେ କରଇବ,
ଭଲାରେ ଭଲା ଯେ କରଇ।
ଇଏ ଜନ୍ମ ଜନ୍ମାନ୍ତର ବାଲ୍ୟ ବିଧବା ହୁଅଇ।
କରିବେ। ଏଇଠି ମନ୍ଦୋଦରୀ ଆଜ୍ଞା କହିବା ପାଇଁ ଗଲା ଲଙ୍କା ଅଧିପତି ରାବଣଙ୍କୁ। କହିଲା, ସ୍ୱାମୀ, ତମେ କଣ ମୋ କଥା ମାନିବ? ରାବଣ କହିଲା, ତୁ ହଉଛୁ ମୋର ବୁଦ୍ଧିମତୀ ରାଣୀ, ଯେତେ ରାଣୀ ଅଛନ୍ତି ତୁ ମୋର ଶ୍ରେଷ୍ଠ ରାଣୀ ଏବଂ ବୁଦ୍ଧିମତୀ ରାଣୀ, ତୋ କଥା ମାନିବିନି, ମାନିବି କାହା କଥା? ଏଇଠି ପଣ୍ଡିତେ ମନ୍ଦୋଦରୀ ପଣ୍ଡିତେ ରାବଣଙ୍କୁ କହିଲା।
କଣ କହିଲା?
ବାପୁରେ, ଲେଖିଲେ ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବେଳାସ।
କଣ ଲେଖିଲେ ସେ?
କଣ କହିଲେ? କହିଲେ, ବ୍ୟାଧି ବୃଦ୍ଧି ସୀତା ମଧୁର ତାର ମୁଞ୍ଚ।
ଭଲରେ ଭଲ ମୁତାର।
ଇଏ ବିଭ ବିଭୂତି ବିଭୂଷା କନ୍ୟାଦାନ। ଏଇଠି ପଣ୍ଡିତ ସ୍ୱାମୀଙ୍କ ଆଗରେ ମନ୍ଦୋଦରୀ ଆଜ୍ଞା ରାବଣ ପାଖରେ ହାତ ଯୋଡ଼ି କହିବା ପାଇଁ ଯାଉଛି। କହିଲା, ସ୍ୱାମୀ, ଆପଣଙ୍କର ବ୍ୟାଧି ବୋଲନ୍ତେ ଯୋଉ ରୋଗଟି ବଢିବାରେ ଲାଗିଛି କେବଳ ସେଇ ସୀତାଙ୍କ ଯୋଗୁ ନାଇଁ। ଆପଣ ଯଦି ଏ ରୋଗରୁ ମୁକ୍ତି ପାଇବା ପାଇଁ ଇଚ୍ଛା କରୁଛନ୍ତି, ବିଭ ବିଭୂଷି ବିଭୂଷା କନ୍ୟାଦାନ ରଚ। କହିଲା, ହେ ସ୍ୱାମୀ, ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ସୀତାଙ୍କୁ ସମର୍ପି ଦେଇ କରି ଆସ। ଏତିକି ଯେତେବେଳେ ଆଜ୍ଞା ମନ୍ଦୋଦରୀ କହିଦେଲା, ରାବଣ କଣ କହିଲା?
କଣ କହିଲା?
କହିଲା, ଏହା ଜାଗା ପୁରୁଷ ପଣ ଆଜ୍ଞା ହସିବେ ସର୍ବକ୍ଷେତ୍ରୀ। ଅଟ୍ଟହାସ୍ୟ କଲା ଲଙ୍କା ଅଧିପତି ରାବଣ। ମନ୍ଦୋଦରୀ, ଇଏ ପ୍ରତ୍ୟେକ ରାଜା ମାନେ ସମସ୍ତେ ହସି ଉଠିବେ, କହିବେ, ରାବଣ ଗୋଟିଏ କା ପୁରୁଷ, ରାବଣ ଗୋଟିଏ ଶକ୍ତିହୀନ, ମୁଁ ପ୍ରତ୍ୟେକ ରାଜାଙ୍କ ଭିତରେ ଶ୍ରେଷ୍ଠ ରାଜା, ମୁଁ ହଉଛି ସ୍ୱର୍ଣ୍ଣ କଟକର ରାଜା, ମୁଁ କେବେ ସୀତାଙ୍କୁ ଫେରେଇବି ନାହିଁ। କହିଲା, ମନ୍ଦୋଦରୀ ଗୋଟେ କଥା କହୁଛି ଶୁଣୁ। କଣ କହିଲା? କହିଲା, ନିର୍ବାଣ ଦୀପ କି ମୁଁ ତୈଳ ଦାନ ଚୌର ଗତେ କି କିବା ସାବଧାନ, ଇଏ ପୟ ଗତେ କି ବନିତା ବିଳାସ ପୟ ଗତେ କି କିବା ସେତୁ ବନ୍ଧ।